ଅଶାନ୍ତ ତାଳିଆମପଲ୍ଲୀ ଗାଁ ଦୁର୍ଘଟଣାକୁ ନେଇ ଗାଁରେ ବିବାଦ ଉଗ୍ର ହେଉଛି। ପୋଲିସ ଅସହାୟ ପ୍ରକାଶ କରିବା ପରେ ବିପଦରେ ଗୋଟିଏ ପରିବାର। ଯାହା ଖବର ମିଳିଛି, ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ତାଳିଆମପଲ୍ଲୀ ଗାଁରେ ଦେଖିବାକୁ ମିଳିଛି ଉତ୍ତେଜନା। ଗତ 4-5 ଦିନ ପୂର୍ବେ ଗାଁ ଛକରେ ଅଟୋ ବାଇକ୍ ଦୁର୍ଘଟଣାରେ ଦୁଇ ବାଇକ୍ ଆରୋହୀ ଆହତ ହେବା ପରେ ଆହତଙ୍କୁ ଚିକିତ୍ସା ନ କରି ଘରକୁ ଆସି ନୀରବ ରହିବା ଏବଂ ପରେ ଅଟୋ ଚାଳକଙ୍କ ବିରୁଦ୍ଧରେ ଆହତ ପରିବାର ଓ ଗ୍ରାମବାସୀ ମେଳି ବାନ୍ଧିଥିବା ଜଣାଯାଇଛି। ଆହତ ବାଇକ୍ ଚାଳକ ଜଣେ ବ୍ରହ୍ମପୁର ମେଡିକାଲରେ ଚିକିତ୍ସାଧୀନ ଥିବା ଜଣାଯାଇଛି। ଗତକାଲି କବିସୂର୍ଯ୍ୟନଗର ଥାନାରେ ଏନେଇ ଅଭିଯୋଗ ହେବା ପରେ ଅଟୋ ଚାଳକ ଥାନାକୁ ଯାଇଥିବା ବେଳେ ପରେ ବାଇକ୍ ଚାଳକ ଆହତଙ୍କ ପକ୍ଷରୁ ଗ୍ରାମବାସୀ ମହିଳା ଥାନାକୁ ଯାଇଥିଲେ। ସେଠାରେ ପୋଲିସ କୌଣସି ନିଷ୍ପତ୍ତି ନେଇନଥିବା ଯୋଗୁଁ ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରି ଗାଁକୁ ଫେରି ଅଟୋ ଚାଳକଙ୍କୁ ଆକ୍ରମଣ କରିବା ଉଦ୍ୟମ କରିବା ପରେ ଭୟରେ ଘରକୁ ଚାଲିଯାଇ କବାଟ ଦେଇଥିବା ପରେ କ୍ଷତିପୂରଣ ଏବଂ ନ୍ୟାୟ ଦାବି କରି ଉତ୍ତେଜନା ଦେଖାଦେଇଥିଲା। ଭୟରେ ଅଟୋ ଚାଳକ ପରିବାର ଗୃହବନ୍ଦୀରେ ଥିବାବେଳେ ଗ୍ରାମରେ ଉତ୍ତେଜନା ଲାଗି ରହିଛି।
ଆଜ୍ଞା, କ'ଣ କାରଣ ବୋଇଲେ ତାଙ୍କେ ପିଲାମାନେ ଯାଉଥିଲେ ଗାଧୋଇବାକୁ, ଏ ସାଇଡ଼ ଅଟୋ ଧରି ଯାଉଥିଲେ। ସେ ଅଟୋ ବାଇକ୍ ଅଟୋ ପୁରସ୍ତମପୁର ଆଡ଼େ ଆସୁଥିଲା। ବାଇକ୍ ଆଡ଼େ ଅଟୋ ନେଇକିରି କ୍ରସ୍ କରି ଲଗେଇଦେଲା। ପିଲାମାନେ ପଡ଼ିଛନ୍ତି, ସେ ଆଉ ଦେଖିଲେନି କିଛି ନାହିଁ। ଲୋକ ହାଁ ହାଁ କଲେ। ଆମେ ଆସିକିରି ପାଣି ଫାଣି ଦେଇକିରି ଆଣିକିରି ରଖିଲୁ ଗାଁ ମୁହଁରେ। ସେ ପୁରା ଡାଇରେକ୍ଟ ଆଣିକିରି ଘରେ ଗାଡ଼ି ରଖିଦେଲା। ଗାଡ଼ି ତାର ଅଟୋ ରଖିକିରି ଅନ୍ୟ ଅଟୋରେ ନେଲା ଗୋଟେ ପୁଅକୁ ମେଡ଼ିକାଲ। ଆଉ ଯାହାକୁ ବେଶୀ ସାଂଘାତିକ ସେ ପୁଅ ପଡ଼ିଛି, ସୀମାଞ୍ଚଳ ନାହକ। ତାର ଅଟୋ ରଖିକିରି ଅନ୍ୟ ଅଟୋରେ ନେଲା ମେଡ଼ିକାଲ। ଆଉ ଗୋଟେ ପିଲାକୁ ପେସେଣ୍ଟ ସେ ରଖିଦେଲା। ତାପରେ ଆସିକିରି ଯାଇକିରି ଫେର ଆଉ ଥରେ ବୋଇରାଣରେ ଆସିକିରି ତା ଅଟୋ ପାଞ୍ଚାରି କରିକିରି ଚକ ରଖିଦେଲା ଘରେ। ଆଉ ସେ ପିଲାମାନଙ୍କୁ ପଚାରିବ ନାହିଁ କି ଟଙ୍କାଟି ଦେବାର ନାହିଁ କି। ଆହୁରି ତା ଭାର୍ଜା କହିଛି ଯେ ମୁଁ ଟଙ୍କାଟି ଦେବାର ନାହିଁ, ମୋର କିଏ ଟିମ୍ କୋଳାଟି ମାରିପାରିବେନି। ସାର୍, ଆମେ ଯାଇଥିଲୁ ଥାନାକୁ ଜଣବୁ, ଆମ ପିଲାମାନଙ୍କର ଗାଡ଼ି ଆକ୍ସିଡେଣ୍ଟ ହେଇଛି, କ'ଣ ବୁଝିବେ ବୋଲି ବେଲାରୁ ଥାନାବାଲା କହିଲେ ଯେ ଆମେ ସେ ରିକ୍ସ ବୁଝିବୁନୁ, ଆଉ ତୁମ ଗାଁ ବାଲା ନ ବୁଝି ତୁମେ କ'ଣ ପାଇଁ ଥାନାକୁ ଆସିଛ? ତୁମ ହାତରେ ଯାହା ହେବ ତାହା କର, ଆମ ଦି ନାଞ୍ଚ ଦେଇଛି, ଆମେ କିଛି କରିପାରୁନୁ କହିଲାରୁ ଆମେ କାଲି ପରାସ୍ତ ହେଇକି ପଳେଇ ଆସିଲୁ। ଆସିକିରି ତାକୁ ବାଡ଼ା ମାରା କରିବି ବୋଇଲା ବେଳୁ ସେ ଘରେ କବାଟ ପକେଇ ଆଜି ଅଛୁ। ଏବେ ତାର କବାଟ ଖୋଲିକିରି ତାକୁ ବାଡ଼ବୁ ଆଉ ଯାହା ଆମେ ବୁଝିବୁ। ଆଉ
ଆମେ ରୋଡ଼କୁ ଯାଇଥିଲୁ ଶୌଚ ହେବା ପାଇଁ। ଆମେ ଛିଡ଼ା ହେଲୁ, ଗାଡ଼ି ସାଉଣ୍ଡ ଶୁଭିଲା ଆଗରୁ କ'ଣ ହେଲା, ଗାଡ଼ି ଆସୁଛି ବୋଲି ଆମେ ଝିଅ ପିଲା ଲୋକ ଛିଡ଼ା ହେଇଗଲା ଆଗରୁ ଅଟୋରେ ଆସୁଥିଲା ପୁରସ୍ତମପୁର ଆଡ଼ୁ, ବାଇକ୍ ଯାଉଥିଲା, ଆମ ପୁତୁରା ମାନେ ସିଆଡ଼େ ଯାଉଥିଲେ। ଦେଖିଲେ ସେଇ ଏତେ ଜୋରସେ ଅଟୋଟା ଏମିତି ବୁଲେଇକିରି ଆଣିକିରି ସଡ଼ନରେ ଯେମିତି ବଜେଇଦେଲା, ଢାଇ ପୁରା ଶୁଭିଲା। ଏମିତି କ'ଣ ବୋଲି ଆମେ ଅନେଇଲୁ ଯେତେବେଳେ ଛିଡ଼ା ହେଇକିରି ରଖ ରଖ କହୁ କହୁ ହେଲେ ଆମ ପିଲାମାନେ ପଡ଼ିଛନ୍ତି। ଅଟୋ ଆଉ ଟୋଟାଲ୍ ରଖିଲେ ନାହିଁ, ହାତ ମାରି କହୁଥିଲେ ରଖିଲେ ନାହିଁ। କେଉଁଠି ଅଟୋ ବୋଲିକିରି ଆମେ ଯେତେବେଳେ ଦେଖିଲେ ଆସିକି ଆମ ଗାଁ ଭିତରକୁ ପଶିଲା। ଆମେ ଏତିକି ଦେଖି ଆମେ କାନ୍ଦୁଛୁ ବୋବାଉଛୁ, କିଛି ନାହିଁ। ଆମ ପିଲାମାନଙ୍କୁ ଆମେ ଟେକିକିରି ଆଣିଲୁ, ସିଏ ଘରକୁ ପଳେଇ ଆସିଲା ରହିକିରି। ତାପରେ ଯାଇକିରି ଅନ୍ୟ ଅଟୋରେ ମେଡ଼ିକାଲକି ଆମର ପୁତୁରାକୁ ନେଲା। ଯେଉଁ ପିଲା ବହୁତ ସିରିୟସ୍ ମାଡ଼, ସେ ପିଲାକୁ ପଚାରିଲା ନାହିଁ। ଆପଣ ଆମେ ହାତରେ ଆମେ ଯେତେବେଳେ ଥାନାକୁ ଗଲୁ ପଚାରିଲୁ, ସେମାନେ କହିଲେ ଆମେ କିଛି କରିପାରୁନୁ। ଗାଁରେ ଲୋକ ଅଛନ୍ତି, ତୁମେ କିଛି କରିପାରିଲନି, ଆମେ ତାଙ୍କୁ କିଛି କରିପାରିବୁନୁ। ଆମେ କହିଲୁ ଯେ କିଛି ନ କରିବ ବୋଲେ ଆମ ଗାଁ ଲୋକ ଆମେ ଯାହା କଲେ ରାଜି ତ ନା ଯାହା କରୁଛ କରନ୍ତୁ। ପୋଲିସ ମାନେ ଏମିତି କହିଲେ। ଯେତେବେଳେ ଆମେ ପଳେଇ ଆସିଲୁ ପାଟିତୁଣ୍ଡ ହେଇକିରି ଗାଁରେ ଆମ ନୁଚ କାହିଁକି ନୁକଉବୁ? ଆମ ଗାଁକୁ ଆସିଲେ ପିଲାମାନେ ଲେଟକା ପଥର ଛାଡ଼ିଲେ। ବସିଥିଲା ପୁଡ଼ିଆ ଏମିତି ମନ୍ଥୁଥିଲା, ଏତେ ତାର ଏମିତି ନିଦରେ ବସିକିରି ପୁଡ଼ିଆ ମନ୍ଥୁଥିଲା। ଆମ ପିଲାମାନେ ଯେତେବେଳେ କାନ୍ଦି ବୋବେଇକି ରାଗରେ ରିସାରେ ଯେତେବେଳେ ଗଲେ ଘର ଭିତରେ ବସିକି କବାଟ ଦେଇଦେଲା, ଆମ ପିଲାମାନେ ଟେକା ପଥର ଛାଡ଼ିଲେ, ଗାଡ଼ିଟା ଝିକି ଆସିଲେ, ତାଙ୍କ ଘର ଭିତରେ ଲୁଚିକି ରହିଲେ। ଆମେ ରାଗେ ତୁ ନାଉ ନା, ଯେତିକି ଦେଖେଇଥାନ୍ତା ପିଲାମାନଙ୍କୁ ପାଖରେ ରହିଥାନ୍ତା, ଗୋଡ଼େଇଥାନ୍ତା ବୋଇଲେ ଗାଁର କଥା ଗାଁର ସମାଧାନ ହେଇଥାନ୍ତା। କିଛି କାନ ମନ ନ ଦେଲାରୁ ଆମର ହେଲେ ବହୁତ ରାଗ, ଯୋଡ଼େ ଯୋଡ଼େ ଜୀବନ ନଷ୍ଟ ହେଇଯାଉଛି ଗାଁରେ। ଯେଉଁ କୌଣସି କେସ୍ରେ ହେଲେ ସିଏ ଆମକୁ ଡରୁନାହିଁ ଟୋଟାଲ। ତିନି ତିନିଟା କେସ୍ରେ ଆମେ ଡର ଦେଖିଲାଣୁ। ସେଥିଲାଗି ଆପଣମାନେ ଯାହା କର ନାଇଁ, ପୋଲିସ ମାନେ ମନା କଲେ। ଆପଣ ଏବେ ଗଲେ ହେଲେ ବି ଆମେ ରାଜି କହିବୁ ଥାନା ଉପରେ। ଟୋଟାଲ ପୋଲିସ ମାନେ ମନ କାନ ଦେଲେ ନାହିଁ।
ବିବାଦ ଉଗ୍ର ରୂପ ନେଉଥିବା ବେଳେ ଗାଁରେ ପୋଲିସ ପହଞ୍ଚି ନଥିବା ମଧ୍ୟ ଜଣାଯାଇଛି। ଗ୍ରାମବାସୀଙ୍କ ଉତ୍ତେଜନାକୁ ନେଇ କ'ଣ କହୁଛନ୍ତି ଗ୍ରାମବାସୀ ଓ ଆହତ ବାଇକ୍ ଚାଳକ, ଆସନ୍ତୁ ଶୁଣିବା।
ଆମେ ମୋ ସାଙ୍ଗ ମୁଁ ରାଇଟ୍ ସାଇଡ଼୍ ଆମେ ଯାଉଥିଲୁ। ଆଉ ସେ ଲୋକ ଆସିକିରି ସୀମାଞ୍ଚଳ ନାୟକ ଆସିକିରି ରାଇଟ୍ ମଡ଼େଇ ଲେଫ୍ଟ ମଡ଼େଇ ଦେଲେ। ରାଇଟ୍ ଆସି ଲେଫ୍ଟ ମଡ଼େଇକିରି ଘୋଷାଡ଼ି ଗାଁକୁ ପଳେଇ ଆସିଲେ। ଆଉ ପାଣି ମଧ୍ୟ ଆମକୁ ଦେଲେନି। ଦେନ୍ ଘରକୁ ପଳେଇ ଆସିକିରି ମୋତେ ନେଇଗଲେ, ମୋ ସାଙ୍ଗକୁ ନେଲେ। ମୋ ସାଙ୍ଗ ଗୁରସ୍ତ ଅବସ୍ଥାରେ ସିଏ ଛଟପଟରେ ତାକୁ ପ୍ଲାଇରେ ତାକୁ ଆଜ୍ଞା ଉଠେଇ ଧରି ଆଇଲେ। ତଥାପି ମଧ୍ୟ ଅଟୋ ଟିକେ ହେଲେ ପଠେଇଲାନି ତା ପାଇଁ। ସେ କେତେ କାନ୍ଦି କେତେ ଭୋଗିଛି ତା ଆଜ୍ଞା, ତାକୁ ମାରିଦେବି ବୋଲି ଆଉ ଚାହିଁଛି ସିଏ। ହଁ, ଯୋଜନା ଆଗା କେବେଠୁ ପ୍ଲାନ୍ ପାରା ଚାଲିଥିଲା। ମୁଁ ଭାବୁଛି ମୋ ସାଙ୍ଗ ବି ମୋତେ କହିଛି କି ମୋତେ ଏମିତି ମାରିବା ପାଇଁ ଚାହିଁଥିଲା। ସେ ଅଗସେ ମୁଁ ଗଲି, ମୁଁ ହେଲେ ଫସିଛି ସେଇଠି ଆଜ୍ଞା। ଦୁସମାନ ଥିଲା, ତା ଝିଅକୁ ସିଏ ଭଲ ପାଉଛି। ତା ଝିଅ ଭଲ ପାଇବା ଯୋଗୁରୁ ତାକୁ ମାରିବାକୁ କେବେଠୁ ଆଟାକ୍ କରିଥିଲା।
ମାରିବି ବୋଲି ତାକୁ କହିଥିଲା, ଉଡ଼େଇଦେବି। ସୀମାଞ୍ଚଳ ନାୟକ ସେଇ ସକାଶେ ତାକୁ ସେ ଢୁକେଇଛି ମୁଁ ଭାବୁଛି। ଥାନା ଗଲି, ଥାନା ବାବୁମାନେ କିଛି ନିଷ୍ପତ୍ତି ନେଉନାହାନ୍ତି। କହିଲା ବେଳକୁ ମାରିବେ, ତାଙ୍କ ପରା ନାଞ୍ଚ ନେଇଛନ୍ତି, ସେଇ ସକାଶେ ତାଙ୍କେ ମନା କଲେ। ଆଉ ଆମେ କହିଲା ବେଳକୁ ମୋ ଗାଁ, ମୋ ଭାଇ, ମୋ ବନ୍ଧୁ ସମସ୍ତେ ଯାଇଥିଲେ। ତାଙ୍କୁ କହିଲା ବେଳକୁ ତାଙ୍କ କଥା କିଏ ମାନିଲେନି। ଗୁଳିରେ ଉଡ଼େଇ ଦେଇ ମାରିଦେବି ଏମିତି କହିଲେ। ତୁମ ଗାଁ ବାଲା ଗାଁ ବୁଝ, ଆମେ କିଛି କରିପାରିବୁନୁ।
ଅପରପକ୍ଷରେ ଅଟୋ ଚାଳକ ପରିବାର ଭୟରେ ଥିବାବେଳେ ତାଙ୍କ ଜୀବନ ପ୍ରତି ବିପଦ ଥିବା କହି ବଞ୍ଚାଇବାକୁ ନେହୁରା ହୋଇଥିବା ଜଣାଯାଇଛି। ଏଭଳି ସମ୍ବେଦନଶୀଳ ଘଟଣାକୁ ନେଇ ପ୍ରଶାସନ ଓ ପୋଲିସ ଗାଁରେ ପହଞ୍ଚି ସମାଧାନ କରିବାକୁ ବିଭିନ୍ନ ମହଲରୁ ଦାବି ହେଉଛି। Bureau report, viral news.
ଘଟଣା 10 ତାରିଖ 7ଟା, ସନ୍ଧ୍ୟା 7ଟା ବେଳକୁ ମୁଁ ଅଟୋ ଧରି ଆସୁଥିଲି। ଦୁଇଟା ଟୋକା ମଦ ପିଇକିରି ବାଇକ୍ରେ ମୋ ପଛ ଆଡ଼ୁ ଧକ୍କା କରିଦେଲେ। ତାଙ୍କେ ପିଟେଇକିରି ପଡ଼ିଗଲେ। ପଡ଼ିଗଲା ପରେ ମୁଁ ଆସିଲି, ଆଇକିରି ତାଙ୍କୁ ମେଡ଼ିକାଲକୁ ଧରିକି ଗଲି। ହେଲେ ଗୋଟେ ଅଟୋରେ ଜଣେ ଦୁଇ ଜଣ ଯାଇପାରିବେନି ବୋଲି ମନା କରିବାରୁ ଜଣଙ୍କୁ ଧରିକି ଗଲୁ, ଆଉ ଜଣେ 108ରେ ଗଲା। ହେଲେ ମୁଁ ଯେଉଁ ଅଟୋରେ ଧରିକି ଗଲି, ବୋଇରାଣୀ ଟ୍ରିଟମେଣ୍ଟ କରି ତାକୁ ଧରି ଆସିଲି। ତାପରେ ଆଉ ଯେଉଁ 108ରେ ଗଲା ପିଲାଟା, ସିଏ ତାକୁ ଆସ୍କା ଧରି ପଳେଇଲେ। ହେଲେ ସେଇଠୁ ଆସିଲେ, ଆସିକି ମୁଁ କହିଲି ଯେ ଆଉ ଯାହା ହେଲାଣି ହେଲାଣି, ତୁମର ଭୁଲ ହଉ ମୁଁ ଭୁଲ ହଉ, ଚିକିତ୍ସା କଲା କରାହେଲାଣି, ଆଉ ତାର କ'ଣ ଅବସ୍ଥା ହେଇଛି ତାକୁ ଯାଇକିରି ପଚାରିବା। ତାଙ୍କେ କହିଲେ ଯେ ମୁଁ ତ 1000 ଟଙ୍କା ଖର୍ଚ୍ଚ କଲି ମେଡ଼ିକାଲରେ, ଆଉ ତାର କ'ଣ ହେଇଛି ତାର ମଧ୍ୟ ଖର୍ଚ୍ଚ କରିବା କିଛି ନାହିଁ। ଆଜ୍ଞା, ମୋର ଗାଡ଼ିକି ଦେଖିବେ, ମୋର ପଛଆଡ଼ୁ ଆଣିକିରି ବାଇକ୍ ବାଡ଼େଇଛନ୍ତି। ହେଲେ ମଧ୍ୟ କାଲି ଥାନାବାଲା ଆସିଥିଲେ, ସେଇଠି ଫଟୋ ଉଠାଇଲେ, ମୋ ଗାଡ଼ି ଫଟୋ ଉଠାଇଲେ, କେଉଁ ପ୍ରକାର ମାଡ଼ ହେଇଛି ଆଉ କେମିତି ମାଡ଼ ହେଇଛି ସବୁ ଦେଖିକି ତାଙ୍କେ କେସ୍ କଲେ। ଥାନାବାଲା ମୋତେ ଡାକିଲେ, ତାଙ୍କେ କେସ୍ କରିଛନ୍ତି ଆଉ ଆସ। ତାଙ୍କେ ଆସିଲେ, ଆଇକିରି ମୋତେ ଡାକି ଧରିକିରି ମୋ ଗାଡ଼ି ଧରିକିରି ଗଲେ। ଗଲା ପରେ ସେଇଠି ପଚାରିଲେ, ଆଉ ତାଙ୍କେ ହେଲେ ଡକେଇବି ଆଉ ତୁମେ ବସିଥ। ଆମେ ଆଜ୍ଞା 11ଟାରୁ 8ଟା ରାତି ପର୍ଯ୍ୟନ୍ତ ବସିଛୁ। ଆଙ୍କେ ଆଉ ଫୋନ୍ କଲେ ପୋଲିସ, ଆଙ୍କେ ଆଉ ଗଲେ ନାହିଁ। ଗଲା ଆସିକି ଆମେ ପୋଲିସ କହିଲେ ଯେ ଆଉ ତାଙ୍କେ ଆସିଲେ ନାହିଁ, ଆଉ ତୁମେ ଜହରି ତାଙ୍କେ ଆସିଲେ ମୁଁ ତୁମକୁ ଡକେଇବି। ଆମେ ଆସିକିରି ଗାଁରେ ପହଞ୍ଚିଲୁ। ତାଙ୍କେ ଥାନାକୁ ଯାଇକିରି ଫେରିକିରି ଆଇକିରି ଆମେ ତ ବସିଛୁ ଆଜ୍ଞା, ସିଆଡ଼ୁ ପଳେଇ ଆସିଲେ, ଗାଳି କରିକିରି ଠେଙ୍ଗା କାତି ତା ଧରିକିରି ଛାଡ଼ିକିରି ମୋର ବାଇକ୍ ଏଇଠି ଥିଲା, ଦାଣ୍ଡକୁ ନେଇକିରି ଫଙ୍ଗଡ଼ା ପୂଜା କରିକିରି ଭାଙ୍ଗିକିରି ରଖିଛନ୍ତି। ଦାଣ୍ଡ କବାଟ ମଡ଼େଇ ଦେଲୁ, କବାଟ ଖୋଲିକିରି ଆସିବୁ। ଏବେ ପର୍ଯ୍ୟନ୍ତ ଆଜ୍ଞା ଆମେ ପଦାରୁ ବାହାରି ପାରୁନୁ। ଆମେ ଖାଲି ମାରିଦେବା ପାଇଁ ଆଜ୍ଞା ଚାହୁଁଛୁ।